ମୁଁ କୋରାପୁଟରୁ କଟକ ଆସୁଥିଲି, ମୋ ଘର କଟକରେ। ମୁଁ ଭାବିଲି ସକାଳୁ ଷ୍ଟ୍ରାଇକ୍ ବିଷୟରେ ମୋତେ ଜଣାଥିଲା, କିନ୍ତୁ ମୁଁ ଭାବିଲି ସକାଳୁ ସକାଳୁ ଆଉ ବସ୍ କ'ଣ ବନ୍ଦ ହେବ? ଆଉ ଏବେ ତ ସକାଳୁ ସକାଳୁ ବନ୍ଦ ହେଇଯାଇଛି। ଆମେ ଜୟଦେବ ବିହାରରୁ ଓହ୍ଲେଇକିରି ଚାଲି ଚାଲି ଆସୁଛୁ। ଏଇଠି କେଉଁଠି ଦେଖିବୁ ବସ୍, ଆଉ ମିଳିଲେ କଟକ ଯିବୁ।
କେତେ ସମୟ ହେଲାଣି ଆପଣ ଏଠି ରହିଛନ୍ତି ବନ୍ଦ?
ପ୍ରାୟ ଘଣ୍ଟେ।
କଣ ସମସ୍ୟା କଣ ହଉଛି ଏଇ ଟ୍ରେଡ୍ ୟୁନିୟନ ଡାକରା ଫଳରେ, ବନ୍ଦ ଫଳରେ?
ଲୋକମାନେ ହଇରାଣ ହେଉଛନ୍ତି ଏଇ ଯିବା ଆସିବା ପାଇଁ। ଆଉ ବହୁତ ଲୋକ, ବହୁତ ଲୋକ।
ଆପଣ ଭଳିଆ ଆଉ କେତେ ଲୋକ ହଇରାଣ?
ସବୁ ବସ୍ ରହିଛି ପାଖାପାଖି ବରମୁଣ୍ଡାରୁ ଏତେ ପର୍ଯ୍ୟନ୍ତ। ଏଇ ବସ୍ଟା ବହୁତ କଷ୍ଟରେ ଜୟଦେବ ବିହାର ପର୍ଯ୍ୟନ୍ତ ଆସିଲା, ତାପରେ ଆଉ ମନା କଲା।
ତ ଆପଣ ଭାବୁଛନ୍ତି ଏଇ ଡାକରା, ଏ ଧର୍ମଘଟ ଏଭଳି କରାଯିବା ଉଚିତ?
ସେ ତ ତେଲର ଦାମ ବଢ଼ିଛି, ଗ୍ୟାସର ଦାମ ବଢ଼ିଛି ବୋଲି ଷ୍ଟ୍ରାଇକ୍ ହେଉଛି, କିନ୍ତୁ ସେଟା ଗୋଟେ ଅର୍ଗାନାଇଜଡ ୱେରେ ହେବା ଦରକାର। ଆଉ ଏମିତି ହଠାତ୍ ଏମିତି ବନ୍ଦ କରିଦେଲା ସବୁ ଜିନିଷ, ଆଉ ତ ସବୁ ଜିନିଷ ଠପ୍ ହେଇଯିବ। ସେମିତି କ'ଣ ହେବା ଉଚିତ ନୁହେଁ। ଗୋଟେ ଅର୍ଗାନାଇଜଡ ୱେରେ ହେଲେ ଠିକ୍ ଅଛି।
ସାର୍, ଆପଣ କେତେ ସମୟ ହେଲାଣି ଅଟକି 20 ମିନିଟ୍ ହବ। ଆପଣ ଜାଣିଥିଲେ ଆଜି ଷ୍ଟ୍ରାଇକ୍ ହଉଛି? ଏମର୍ଜେନ୍ସି କେସ୍ରେ ଯାଉଛନ୍ତି? ଭିଜୁଆଲ ପକେଇ ଦିଅ, ବସ୍ ଉପରେ ଚଢ଼ି ଲୋକଙ୍କ ବାଇକ୍।